ପ୍ରେମ ଜାଲରେ ଫସାଇଲା, ବିଶ୍ୱାସ ଜନ୍ମାଇ ଘରକୁ ଆଣିଲା, ଆଉ ତାପରେ ଯାହା କଲା ତା ଶୁଣିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ, ଇଏ ହେଉଛି ସେଇ ୩ଛୁଆର ବାପା। ସ୍ତ୍ରୀ, ପିଲା ଛୁଆ ସମସ୍ତେ ଥାଇ ମଧ୍ୟ ତାର ମନ ଭରି ନଥିଲା। ପ୍ରଥମ ସ୍ତ୍ରୀ ଥାଉ ଥାଉ ଜଣେ ନାବାଳିକା ସହିତ ପ୍ରେମ ସମ୍ପର୍କ ରଖି ଛୁ ମାରିଥିଲା ଏଇ ୩ଛୁଆର ବାପା। ଆଉ ଶେଷରେ ସେଇ ପ୍ରେମିକାର ବି ଜୀବନ ନେଇଗଲା। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଏସ ନୂଆଗାଁରୁ ଆସିଛି ନୃଶଂସତାର ସବୁ ସୀମା ପାର କରିଦେଲା ଭଳି ଏକ ଭୟଙ୍କର ଖବର। ଜଣେ ୩ଛୁଆର ବାପା ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ଜଣେ ନାବାଳିକାକୁ ଅତି କଲବଲ କରି ନିର୍ମମ ଭାବରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଘର ଭିତରେ ପଡ଼ିଥିବା ରକ୍ତ ଜୁଡୁବୁଡୁ ଉଲଗ୍ନ ଶବ ଆଉ ଶବ ଦେହରେ ହୋଇଥିବା କ୍ଷତ ଚିହ୍ନ, ରାମ୍ପୁଡ଼ା ଓ କାମୁଡ଼ାର ଦାଗ ଦେଖିଲେ ଜଣାପଡୁଛି କେତେ ବର୍ବର ଭାବରେ ନାବାଳିକା ଜଣଙ୍କୁ ହତ୍ୟା କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ହେଉଛନ୍ତି ଅଜୟ ନାୟକ, ଯାହାଙ୍କର ବୟସ ମାତ୍ର 26 ବର୍ଷ, ଯିଏକି ପୂର୍ବରୁ ବିବାହିତ ଏବଂ 3ଟି କନ୍ୟା ସନ୍ତାନର ବାପା। ପ୍ରଥମ ସ୍ତ୍ରୀ ସ୍ୱାମୀର ଅତ୍ୟାଚାର ଓ ପ୍ରତାରଣାରେ ଅତିଷ୍ଠ ହୋଇ ଛୁଆମାନଙ୍କୁ ଧରି ବାଙ୍ଗାଲୋର ଦାଦନ ଖଟିବାକୁ ପଳାଇ ଯାଇଥିଲେ। ଏହାର ସୁଯୋଗ ନେଇ ଅଜୟ ମାତ୍ର 4 ମାସ ତଳେ ଜଣେ ନାବାଳିକା ଝିଅକୁ ଉଠାଇ ଆଣିଥିଲେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ସେହି ବନ୍ଦ କୋଠରୀ ଭିତରେ ଘଟିଥିବା ଏକ ନାରକୀୟ କାଣ୍ଡ ଏବେ ସାମ୍ନାକୁ ଆସିଛି। ଅଜୟ ଯେଉଁ ଝିଅକୁ ଉଠାଇ ଆଣିଥିଲେ, ସେହି ନାବାଳିକା ଉପରେ ରାତି ତମାମ ଜୋର ଜବରଦସ୍ତି ଶାରୀରିକ ନିର୍ଯାତନା ଦେଇଥିଲେ। ନାବାଳିକା ଜଣଙ୍କ ଏହାର ପ୍ରତିବାଦ କରିବାରୁ ୩ଛୁଆର ବାପା ଅଜୟ ରାକ୍ଷସ ସାଜି ତାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଅତି ଅମାନୁଷିକ ଭାବରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। କାରଣ ମୃତଦେହ ଯେଉଁଭଳି ଅବସ୍ଥାରେ ପଡ଼ି ରହିଛି, ସେଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଏ ରାକ୍ଷସ କିଭଳି ତାଙ୍କୁ କଲବଲ କରି ହତ୍ୟା କରିଛି। ଆଜି ସକାଳେ ଅଜୟଙ୍କ ଘର ଭିତରୁ ନାବାଳିକାଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଜଣେ 26 ବର୍ଷର ଯୁବକ କେମିତି ଜଣେ ନାବାଳିକା ସହ ଏଭଳି ବର୍ବରତା କରିପାରେ, ତାକୁ ନେଇ ସବୁଠି ଚର୍ଚ୍ଚା। ସେପଟେ ଖବର ପାଇ ଜରଡ଼ା ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ନାରକୀୟ କାଣ୍ଡ ଭିଆଇଥିବା ସେହି ପିଶାଚ ପ୍ରେମିକ ଅଜୟ ନାୟକକୁ ଅଟକ ରଖିଛି। ଏ ମାମଲାରେ ପୋଲିସ ପୋକ୍ସୋ ଆକ୍ଟ ଏବଂ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ ଆଗକୁ ବଢ଼ାଇଛି। ଗଞ୍ଜାମ ଚିକିଟିରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ